ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବି ମୋତେ ଧୋକା ଦେବ ବୋଲି ମୁଁ କେବେ ଭାବିନଥିଲି। ହ୍ୟାଲୋ, ହାଏ, ନମସ୍କାର, welcome back to my mini vlog। ଆମେ ଆମ ବୁଲେଟ୍ରେ ବାହାରି ପଡ଼ିଲୁ ରାକ୍ଷୀ ବାନ୍ଧିବାକୁ ଭାଇଙ୍କୁ। ନାଇଁ ମ, ରାକ୍ଷୀ ବାନ୍ଧିବାକୁ ନୁହଁ, ମୋଟା ରକମର ଆଣିବା ପାଇଁ।
अभी मजा आएगा ना भिड़ू।
ଖରାପ ଭାବିଲେ କି ଖରାପ ଭାବିବେନି ତ, ଆମେ ଯାଉଛୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ବୋଲି। ଆମେ ଆସି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ। ଭାବୁଥିବେ ଆମେ ଏତେ ଖୁସି କାହିଁକି? କାରଣ ହେଉଛି ପରା ଏଇଆ, ସେଥିପାଇଁ ଏତେ ଖୁସି। ଆପଣମାନେ ତ ଭାବି ପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି ବୋଲି।
कौन है ये लोग? कहां से आते हैं ये?
ଭାଇ ତତେ ମୋର ରହିଲା ରାଣ କହିବୁନି କଥା।
ତ ମୋ ପାଳି ଆସିଗଲା। ମୁଁ ଯାଇକି ଫୁଲ ଖୁଞ୍ଚି, ମୁଣ୍ଡରେ ଚାଉଳ ରଖି, ଟିକେ ବନ୍ଦାବନ୍ଦି କରି, ତାପରେ ଏଇ ଟାଇମ୍କୁ ହିଁ ମୁଁ ରାକ୍ଷୀ ବାନ୍ଧିବା ଟାଇମ୍ ହିଁ ସେ ରାକ୍ଷୀଟା ହିଁ ଖୋଲିଲାନି। ତ ମୋ ଭାଗ୍ୟ, ମୁଁ ଜାଣିପାରୁନି ଏଇ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ପାଇଁ ଏମିତି ହେଲା ବୋଲି ମୋ ସହିତ, କି ରାକ୍ଷୀ ଖୋଲିବା ଟାଇମ୍ରେ ହିଁ ସେଇ ରାକ୍ଷୀଟା ହିଁ ଖୋଲିଲାନି। ସେଇଠାକୁ ଆମର 2-3 ମିନିଟ୍, 2-3 ମିନିଟ୍ ନୁହଁ, ମିନିମମ୍ 5-6 ମିନିଟ୍ ପଳେଇଲା ସେଇ ରାକ୍ଷୀ ଖୋଲିବାରେ ହିଁ। ତ କ'ଣ କହିବି ମୁଁ? ମୁଁ ଭାବୁଥିଲି ମୁଁ ଆଜି ଆଉ ରାକ୍ଷୀ ବାନ୍ଧି ପାରିବିନି କି। ଆମ ପାଉଣା ଆମକୁ ମିଳିଗଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।